ନମସ୍କାର ଭାଇମାନେ, ସବୁଦିନ ପରି ଆଜି ମଧ୍ୟ ନେଇକି ଆସିଛି 6th ଆଉ 7th April 2000 7th April 2024ର current affair. Okay, ତ ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟାସନାଲ୍ ନ୍ୟୁଜ୍ରୁ। ଫାର୍ଷ୍ଟ ଦେଇଛି BEML BEL join hands to develop indigenous train control management system. Okay, Bharat Earth Movers Limited and Bharat Electronics Limited has signed an MOU to jointly develop an indigenous train control management system aimed at what they called revolutionizing rail communication technology in the country. Okay, ତ BEML ଗୋଟେ କମ୍ପାନୀ, ଓକେ, ଭାରତ ଅର୍ଥ ମୁଭର୍ସ ଲିମିଟେଡ୍ ଏଇ କମ୍ପାନୀ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଏଇ ଦୁଇଟି କମ୍ପାନୀ ହାତ ମିଶେଇକି, ଓକେ, ଜଏଣ୍ଟଲି ସେମାନେ ଗୋଟେ ଟେକ୍ନୋଲୋଜିକୁ ଡେଭଲପ୍ କରିଛନ୍ତି, ଯେଉଁଟାକି କହୁଛନ୍ତି indigenous train control management system, okay, ITCMS, okay, ଯେଉଁଟାକି ଇଣ୍ଡିଆରେ ହିଁ ବନାଯାଇଛି, ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଦ୍ୱାରା ବନାଯାଇଛି। TCMC ଯେଉଁଟା ଆଗରୁ ବାହାରୁ ଏଇ ଟେକ୍ନୋଲୋଜିଟିକୁ ଇମ୍ପୋର୍ଟ କରାଯାଉଥିଲା, ଏବେ ସେଟା ଇଣ୍ଡିଆ ନିଜେ ବନାଉଛି। ଏଇ ଦୁଇ ଜଣ କମ୍ପାନୀ ମିଶିକି ବନେଇବେ। ଓକେ, ଯାହାଫଳରେ ଟ୍ରେନ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ସିଷ୍ଟମରେ ଏଇଟା ଗୋଟେ ନୂଆ ରିଭଲ୍ୟୁସନାଇଜିଂ ସିଷ୍ଟମ୍ ହେବ, ଯେଉଁଟାକି ଇଣ୍ଡିଆରେ ହିଁ ମାନୁଫ୍ୟାକ୍ଚରିଂ ହେବ। ଓକେ, ତ ଏଇଟା ଥିଲା ମେନ୍ ନ୍ୟୁଜ୍ ୟା ବିଷୟରେ। ତ ଏଥିରେ କରେଣ୍ଟରେ train control management system are predominantly supplied by propulsion suppliers, leading to dependency on imported technology. Okay, propulsion suppliers ଦ୍ୱାରା ଏଇଟା ସପ୍ଲାଏ ହେଉଥିଲା, ଯେଉଁଟାକି ସେମାନେ ଇମ୍ପୋର୍ଟ କରୁଥିଲେ, ଇଣ୍ଡିଆ ବାଲା ବାହାରୁ ଇମ୍ପୋର୍ଟ କରୁଥିଲେ, ଯେଉଁଟାକି ସେ ଡିପେଣ୍ଡେନ୍ସିଟା ଏବେ ଖତମ ହେବ। ଓକେ, ତ ରିସେଣ୍ଟ MOU କ'ଣ କ'ଣ ହେଇଛି? ତ Mahindra Aerostructure inks 100 million supply contract with Airbus Group. IOCL Panasonic Energy ink pact for lithium ion cell joint venture. HPCL and Tata join forces to build nationwide EV charging networks. Okay. NHPC inks pact with JBIC for 20 billion for developing 300 megawatt solar project in Bikaner, Rajasthan. Tech Mahindra collaborate with IBM to drive digital adoption. ଏଇସବୁ ରିସେଣ୍ଟ MOU sign ହେଇଛି। ଏଗୁଡ଼ା ବିଷୟରେ ମୁଁ ପୂର୍ବରୁ ଡିସ୍କସ୍ କରିସାରିଛି, ଖାଲି ଆପଣ ମନେ ରଖନ୍ତୁ। ଓକେ, ନେକ୍ସଟ ଯିବା। India to stop importing urea by end 2025. ତ ଇଣ୍ଡିଆରେ ୟୁରିଆ ପ୍ରଡକ୍ସନ୍ ଏବେ ବର୍ତ୍ତମାନ ବହୁତ ପରିମାଣରେ ହେଉଛି। ତ ସେଥିପାଇଁ ଇଣ୍ଡିଆ କ'ଣ କରିବ? ନେକ୍ସଟ ଇୟର୍ରୁ ଇଣ୍ଡିଆ କଟ୍ କରିବ ୟୁରିଆ ଇମ୍ପୋର୍ଟକୁ। ଓକେ, ୟୁରିଆ ଇମ୍ପୋର୍ଟକୁ ଇଣ୍ଡିଆ ଷ୍ଟପ୍ କରିବ, ଯାହାଫଳରେ ସେଗୁଡ଼ିକ ମାନେ କ'ଣ ପାଇଁ ନା ଇଣ୍ଡିଆର ପ୍ରଡକ୍ସନ୍ ବହୁତ ହେଉଛି। ତ ଏଇଠି ଗୋଟେ ରିପୋର୍ଟ ହିସାବରେ ଦିଆଯାଇଛି, ଇଣ୍ଡିଆର ଯେଉଁ urea production 225.8 lakh ton ହେଉଥିଲା, ଓକେ, ଏଇଟା ହେଉଥିଲା ପୂର୍ବରୁ, ଏବଂ 2022-23 ରିପୋର୍ଟ ହିସାବରେ 284.95 lakh ton ହେଉଛି। ଓକେ, 2014-15 ବେଳକୁ ଏତିକି ହେଉଥିଲା, 2022-23 ବେଳକୁ ଏତିକି ଲାଖ ଟନ୍ ପ୍ରଡ୍ୟୁସ୍ ହେଉଛି, ଯାହାଫଳରେ ଇଣ୍ଡିଆ ଯେଉଁ ଇମ୍ପୋର୍ଟ କରୁଥିଲା, ଇମ୍ପୋର୍ଟ କେତେ କରୁଥିଲା ଇଣ୍ଡିଆ ଦେଖିବେ, 75.8 lakh ton ଏତିକି ଇମ୍ପୋର୍ଟ କରୁଥିଲା ବାହାର କଣ୍ଟ୍ରିରୁ, ଆଉ ଯେଉଁଟାକି ସେଇଟା ଏଇଠି ସେମାନେ ଏବେ ଅଲରେଡ଼ି ବନେଇ ଦେଉଛନ୍ତି। ତ no need for import, okay, urea from other country. Okay, ବାହାର କଣ୍ଟ୍ରିରୁ ଇମ୍ପୋର୍ଟ କରିବା ଆଉ ଦରକାର ନାହିଁ, ବୁଝିହେଲା? ତ ଇଣ୍ଡିଆ ଏଇଟା ଷ୍ଟପ୍ କରିବ 2025 ବେଳକୁ ଇମ୍ପୋର୍ଟିଂ ୟୁରିଆ। ଓକେ, ଯେଉଁଟାକି ଇଣ୍ଡିଆରେ ସେ ସବୁ ପ୍ରଡକ୍ସନ୍ ହେଇଯାଉଛି, ଆଉ ଯେତିକି 30% ଯେଉଁ ରିକ୍ୱାରମେଣ୍ଟ ହେଉଥିଲା ସେଇଟା ଏଇଠି ଫୁଲଫିଲମେଣ୍ଟ ହେଇଯାଉଛି। ଓକେ, ତ ମେନଲି ୟୁରିଆ ସେ କେଉଁଠୁ ଇମ୍ପୋର୍ଟ କରୁଥିଲା ମନେ ରଖିବେ, ଓମାନ, କତାର, ସାଉଦି ଆରେବିଆ, UAE, ଏଇ ଦେଶରୁ ସେମାନେ ୟୁରିଆକୁ ଇମ୍ପୋର୍ଟ କରୁଥିଲେ। ଓକେ, ଯେଉଁଟାକି ସେ ଷ୍ଟପ୍ କରିବ। ନେକ୍ସଟ ଯିବା। Shyama Prasad Mukherjee Port registers record cargo handling in 2023-24. 2023-24 data ହିସାବରେ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଯେଉଁଟାକି କୋଲକାତାର ଗୋଟେ ପୋର୍ଟ, ଓକେ, ସିଏ ରେକର୍ଡ଼ କରିଛି କାର୍ଗୋ ହ୍ୟାଣ୍ଡଲିଂ କରିବାରେ। ଓକେ, ବହୁତ ସାରା କାର୍ଗୋ ହ୍ୟାଣ୍ଡଲିଂ କରିବାରେ ସେ ରେକର୍ଡ଼ କ୍ରିଏଟ୍ କରିଛି। ତ ତା ଉପରେ ଏଇଟା ନେଇକି ତ ଶ୍ୟାମ ପ୍ରସାଦ ମୁଖାର୍ଜୀ ପୋର୍ଟ, ଯେଉଁଟାକି କୋଲକାତାର ଡକ୍ ସିଷ୍ଟମ୍ ଅଣ୍ଡରରେ ଆସୁଛି ଏବଂ ହଳଦିଆ ଡକ୍ କମ୍ପ୍ଲେକ୍ସ ଅଣ୍ଡରରେ ଆସୁଛି, ସିଏ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି, ଯେଉଁଥିରେ କି ସେ 66.4 ମିଲିୟନ ଟନ୍ର କାର୍ଗୋକୁ ସେମାନେ ହ୍ୟାଣ୍ଡଲିଂ କରିଛନ୍ତି। ଓକେ, 2023-24ର ଡାଟା ହିସାବରେ 66.4 ମିଲିୟନ ଟନ୍ର କାର୍ଗୋକୁ ସେମାନେ ହ୍ୟାଣ୍ଡଲିଂ କରିଛନ୍ତି, ଯେଉଁଟାକି ଇଣ୍ଡିଆରେ ବହୁତ ବଡ଼ ରେକର୍ଡ଼ ଏଇଟା। ଓକେ, ଆଉ ଯାହାଫଳରେ ଏଇଟା ଗ୍ରୋଥ୍ ଦେଖେଇଛି। ପୂର୍ବରେ ଥିଲା 22-23ରେ 65.66 ଟନ୍ର ସେମାନେ କାର୍ଗୋକୁ ହ୍ୟାଣ୍ଡଲିଂ କରୁଥିଲେ। ଏଇ ବର୍ଷ ହିସାବରେ 66.4କୁ କାର୍ଗୋକୁ ହ୍ୟାଣ୍ଡଲିଂ କରିଛନ୍ତି, ଯାହାଫଳରେ 1.1%ର ଇନକ୍ରିଜ୍ ଦେଖିବାକୁ ମିଳିଛି। ଓକେ, ନେକ୍ସଟ ଯିବା ଇଣ୍ଟରନ୍ୟାସନାଲ ନ୍ୟୁଜ୍। ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଇଛି, ୟୁଏଇର Masdar to host world's future energy summit. ୱାର୍ଲଡର future energy summit ଗୋଟେ ଇନାଗୁରେଟ୍ ହେବ, ଯେଉଁଟାକି ଏଇଟା କେଉଁଠି ହେବ ନା ୟୁଏଇର ମାସଦାର ବୋଲି ଗୋଟେ ଜାଗା ଅଛି, ସେଇଠି ହେବ। ଓକେ, ମାସଦାର, ଓକେ, ଯେଉଁଟାକି ଇଏର କ୍ଲିନ୍ ଏନର୍ଜି ପାୱାର ହାଉସ୍ ବୋଲି କୁହାଯାଏ, ସେଇଠି ଗୋଟେ ୱାର୍ଲଡର ଫ୍ୟୁଚର ଏନର୍ଜି ସମିଟ୍ ହେବ, ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ ହେବ। ଓକେ, ତ ଏଇଟା କେବେଠୁ କେବେ ହେବ? ଏପ୍ରିଲ 16ରୁ 18, Abu Dhabi national exhibition centre ଯେଉଁଠି ଅଛି, ଓକେ, ସେଇଠି ଏଇଟା ଅନୁଷ୍ଠିତ ହେବ। ମନେ ରଖିବେ ଏଇଟା। ତ ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ କିଏ ହୋଷ୍ଟ କରିବ ଯଦି ଆପଣ କ୍ୱେଶ୍ଚନ୍ ଆସିବ, ୟୁଏଇ ହୋଷ୍ଟ କରିବ। କେଉଁ ଜାଗାରେ? ମାସଦାର। ଓକେ, ନେକ୍ସଟ ଯିବା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ନ୍ୟୁଜ୍କୁ। Bandhan Mutual Fund launched Bandhan Innovation Fund. Bandhan Innovation Fund ବୋଲି ଗୋଟେ ସ୍କିମ୍, ଓକେ, ଗୋଟେ କହିପାରିବା ଗୋଟେ ସ୍କିମ୍ ଯେଉଁଟାକି ବନ୍ଧନ ମ୍ୟୁଚୁଆଲ ଫଣ୍ଡ ଲଞ୍ଚ କରିଛି। ତ ଏଇଟା ଥିଲା ତା ବିଷୟରେ, ଯାହାଫଳରେ କି ଏଇଟା କ'ଣ କରିବ ନା ଏଇଟା open ended thematic fund dedicated to investing in companies at the forefront of innovative breakthrough. Okay, ତ ବେସିକାଲି ଏଇଟା ଗୋଟେ ଫଣ୍ଡ କହିପାରିବେ, ଯେଉଁଟାକି ସେମାନଙ୍କୁ ପାୱାର ଦେବ ଯେ ସେମାନେ ବିଭିନ୍ନ ବିଭିନ୍ନ କମ୍ପାନୀରେ, ଓକେ, ପଇସା ଲଗେଇ ପାରିବେ, ଇନଭେଷ୍ଟ କରିପାରିବେ। ଓକେ, ତ ଏଇ ବନ୍ଧନ ଇନୋଭେସନ୍ ଫଣ୍ଡ ଦ୍ୱାରା, ଗୋଟେ ନୂଆ ଟେକ୍ନୋଲୋଜି ଦ୍ୱାରା ସେମାନେ ସେଇଠି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ସେମାନେ ଫଣ୍ଡକୁ ଇନଭେଷ୍ଟ କରିପାରିବେ। ଓକେ, ତ ଏଇଟା ଥିଲା। ଏଇଟା ଆମ ଖାଲି ମନେ ରଖିଥାନ୍ତୁ, ବନ୍ଧନ ଇନୋଭେସନ୍ ଫଣ୍ଡ, ବନ୍ଧନ ମ୍ୟୁଚୁଆଲ ଫଣ୍ଡ, ଯିଏକି ଏଇ ସ୍କିମ୍ ନେଇକି ଆସିଛନ୍ତି। ତ ରିସେଣ୍ଟ ସେମିତି ଫ୍ୟାସିଲିଟିଜ୍ କ'ଣ ଆସିଛି ବ୍ୟାଙ୍କ ଆଣ୍ଡ ଇନ୍ସୁରାନ୍ସ ସେକ୍ଟର, ଏଗୁଡ଼ା ପୂର୍ବରୁ ଡିସ୍କସ୍ କରାହେଇଛି, ଏଗୁଡ଼ା ଆଉଥରେ ମୁଁ ପଢ଼ି ଦେଉଛି। Canara Bank unveiled a series of new product, Canara UPI 1234 Pay, 123 Pay ASI, Canara HRMS mobile app for staff, Canara Angel, Canara Heal. ଏସବୁ କାନାଡ଼ା ବ୍ୟାଙ୍କ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାସିଲିଟିଜ୍ ଲଞ୍ଚ କରିଛି। Tata AIA unveil payment solution system on WhatsApp. Axis Bank launches digital US dollar fixed deposit for NRI at GIFT City. Federal Bank launched a RuPay smart keychain called FlashPay or contactless NCMC payment. Airtel Payment Bank partner with Noise and Mastercard to unveil a new way to pay. Then MPC holds a rate at 6.5% to tame inflation. Okay, ଇନଫ୍ଲେସନକୁ କମେଇବା ପାଇଁ ବା ଇନଫ୍ଲେସନକୁ ଯେମିତି ବେଶୀ ନ ବଢ଼ିବାକୁ ଦେବା ପାଇଁ, ଓକେ, MPC ଯେଉଁଟାକି monetary policy, sorry, policy of committee ଯେଉଁ, ସିଏ ତାର ରେଟ୍କୁ, ରେପୋ ରେଟ୍କୁ ଆମେ କହିପାରିବା 6.5% ହିଁ ରଖିଛି। ପୂର୍ବ ଥର ବି 6.5% ରଖିଥିଲା, ଏଇଥର ବି ରଖିଛି, ଅନଚେଞ୍ଜ ରଖିଛି କହିପାରିବା। ଯାହାଫଳରେ ଇନଫ୍ଲେସନ୍ ଯେମିତି ବେଶୀ ନ ହୁଏ, ସେଇଟାକୁ ଲକ୍ଷ୍ୟ କରି ସେଇଟା ରଖିଛନ୍ତି, ଅନଚେଞ୍ଜ ରଖିଛନ୍ତି। ପୂର୍ବ ଥର ବି 6.50 ରଖାହେଇଥିଲା, ଏଥର ବି ସିଏ 6.50 ରଖିଛନ୍ତି, କାହିଁକିନା ସେ ଇନଫ୍ଲେସନ୍କୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି। ଓକେ, ତ ସେଥିପାଇଁ ଏଇଟା ସେ କରିଛନ୍ତି। ତ ଏଇଟା ଥିଲା ଡାଟା। କେତେ ପରସେଣ୍ଟ ରିପୋ ରେଟ୍ ରଖାହେଇଛି ପଚାରିଲେ 6.5%। କିଏ ରଖିଛି ନା ମନିଟାରୀ ପଲିସି କମିଟି। ଓକେ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ପଲିସି ରିପୋ ରେଟ୍ 6.50ଟା ମୁଁ ବତେଇଲି। ଷ୍ଟାଣ୍ଡିଂ SDF ଯେଉଁଟା 6.25%, sorry, MSF ଯେଉଁଟା 6.75, bank rate, reserve, sorry, reverse repo rate, cash reserve ratio, okay, statutory liquidity ratio SLR 18%। ଏସବୁ ବ୍ୟାଙ୍କିଂ ଟର୍ମ, ଇକୋନୋମିକ୍ସ ଟର୍ମ ଏସବୁ ଦରକାର, ମନେ ରଖିପାରିବେ ଏଗୁଡ଼ା। ନେକ୍ସଟ ଯିବା, RBI penalises IDFC First Bank, LIC Housing Finance for non compliance. ତ RBI କ'ଣ କରିଛି ନା IDFC first bank ଆଉ LIC housing finance ଉପରେ ପେନାଲ୍ଟି ଲଗେଇଛି। କ'ଣ ପାଇଁ? ନନ୍ କମ୍ପ୍ଲାଏନ୍ସ ପାଇଁ। ଓକେ, ମନେ ରଖିବେ, ନନ୍ କମ୍ପ୍ଲାଏନ୍ସ ପାଇଁ ପେନାଲ୍ଟି ଲଗେଇଛି। ଆଚ୍ଛା, ଜାଣିଦେବା କାହା କାହା ଉପରେ କେତେ ଲଗେଇଛି। RBI IDFC first bank ଉପରେ 1 କରୋଡ଼ର ପେନାଲ୍ଟି ଲଗେଇଛି। ଓକେ, ନନ୍ କମ୍ପ୍ଲିଆନ୍ସ ପାଇଁ। ନନ୍ କମ୍ପ୍ଲିଆନ୍ସର ଅର୍ଥ ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଯାହା ବି ଥିବ, ନର୍ମସ୍ ଯେଉଁଗୁଡ଼ିକ ଥିବ, ସେଗୁଡ଼ାକୁ ସେମାନେ ମାନନ୍ତି ନାହିଁ। ତ ସେଥିପାଇଁ ସେ ପେନାଲ୍ଟି ଲଗାନ୍ତି। ଏବଂ ଲୋନ୍ ଥାଏ, କେତେ ଗୁଡ଼ିକ ଲୋନ୍ ଆଡ଼ଭାନ୍ସ ଇଏ ଥାଏ, ସେଟାକୁ ସେମାନେ ପ୍ରୁଭ୍ କରିପାରନ୍ତି ନାହିଁ ସେ ଲୋନ୍ସ ଗୁଡ଼ିକ। ତ ସେଥିପାଇଁ ସେମାନେ ପେନାଲ୍ଟି ଏଇଟା ଲଗେଇଥାନ୍ତି। ଦେନ୍ LIC housing finance ଉପରେ ମଧ୍ୟ 49.7 ଲାଖ୍ର ଲୋନ୍ ଲଗାଯାଇଛି। ମନେ ରଖିବେ, କେଉଁ କେଉଁ ବ୍ୟାଙ୍କ ଉପରେ କେତେ କ'ଣ ଲଗାହେଇଛି, ସେ ଦୁଇଟା ମନେ ରଖିବେ। କିଏ ଲଗାଇଥାଏ ସବୁବେଳେ? RBI ହିଁ ଲଗାଇଥାଏ। ତ recent penalties imposed by RBI, ତ ନାସିକ ଜନଲକ୍ଷ୍ମୀ କୋଅପରେଟିଭ୍ ବ୍ୟାଙ୍କ, ଓକେ, ଆ ଉପରେ ପୂର୍ବରୁ 59.90 ଲାଖ୍ର ପେନାଲ୍ଟି ଲାଗିଥିଲା। ସୋଲାପୁର ଜନତା ସହକାରୀ ବ୍ୟାଙ୍କ ୟା ଉପରେ। ତାପରେ ଚିକାମାଗଲୁରୁ ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ଉପରେ 50,000ର ପେନାଲ୍ଟି। DCB bank ଉପରେ ଏତିକି, ତାମିଲନାଡୁ ମର୍ସେଣ୍ଟାଇଲ୍ ବ୍ୟାଙ୍କ ଉପରେ ଏତିକି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଏତିକି। ଓକେ, ତ ଏଇସବୁ। ନେକ୍ସଟ ଯିବା, appointed Manish Saha elected as chairman of NCDFI. Okay, National Cooperative Dairy Federation of India Limited, National Cooperative Dairy Federation of India ଲିମିଟେଡ୍ର chairman ହିସାବରେ ମନୀଷ ଶାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି, ମନେ ରଖିବେ। ତ NCDFI ବିଷୟରେ କିଛି ଜାଣିଦେବା। NCDFI is a national level apex dairy cooperative registered on December 7, 1970. ମନେ ରଖିବେ, ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର ସବୁଠୁ ବଡ଼ ଅର୍ଗାନାଇଜେସନ୍, ଡେରି କର୍ପୋରେସନ୍ ଅଣ୍ଡରରେ, ଡେରି ଉପରେ, ମିଲ୍କ ଉପରେ ବଡ଼ ଅର୍ଗାନାଇଜେସନ୍, ଯେଉଁଟାକି ଡିସେମ୍ବର 7, 1917ରେ ଫାଉଣ୍ଡ ହେଇଥିଲା। ଓକେ, ଏଇଟା ମନେ ରଖିବେ, ଏଟାକୁ କ୍ରିଏଟ୍ କରାଯାଇଥିଲା। ଏଥିରେ 20 ଜଣ ରେଗୁଲାର ମେମ୍ବର ଅଛନ୍ତି, 14 ଜଣ ଆସୋସିଏଟେଡ୍ ମେମ୍ବର ଅଛନ୍ତି, ଯେଉଁଟାକି National Dairy Development Board as the institution, ତାଙ୍କର ମଧ୍ୟ NDDB ଗୋଟେ ତାର ଇନଷ୍ଟିଟ୍ୟୁସନାଲ ମେମ୍ବର। ମନେ ରଖିଦେବେ, ଏଇଟା ଗୋଟେ ଡେରି ଫେଡେରେସନ୍ ଉପରେ। ତ ରିସେଣ୍ଟ ଆପଏଣ୍ଟମେଣ୍ଟ ସେମିତି କ'ଣ ହେଇଛି ନା DG of Electronics and Mechanical Engineer J.S. Sidana ହେଇଛନ୍ତି, CMD of Konkan Railway Corporation Santosh Kumar Jha, Chief Business Officer of Perfios Sridhar Narayan, President of ASSOCHAM Sanjay Nair, President of DG of Press Information Bureau Shefali Saran. Okay, ତ ନେକ୍ସଟ ଯିବା, Love Kumar appointed as Inspector General in SPG. Okay, Special Protection Group, SPG, Special Protection ଗ୍ରୁପର, ଓକେ, ଇନ୍ସପେକ୍ଟର ଜେନେରାଲ ହିସାବରେ ଲଭ୍ କୁମାରକୁ ଆପଏଣ୍ଟେଡ୍ କରାଯାଇଛି, ମନେ ରଖିବେ ଏଇଟା। ଓକେ, ଇନ୍ସପେକ୍ଟର ଜେନେରାଲ ହିସାବରେ ତାଙ୍କୁ IG, okay, ହିସାବରେ, ସ୍ପେଶାଲ ପ୍ରୋଟେକ୍ସନ୍ ଫୋର୍ସ IG ହିସାବରେ ଲଭ୍ କୁମାରକୁ ଆପଏଣ୍ଟେଡ୍ କରାଯାଇଛି। ତ ରିସେଣ୍ଟ ଆପଏଣ୍ଟେଡ୍ ଆମେ ପଢ଼ିଦେବା। DG of National Investigation Agency, NIAର Sadananda Basant ଦାତେକୁ appointed କରାଯାଇଛି। DG of Bureau of Police Reserve and Development Rajiv Kumar Sharma, DG of National Disaster Response Force, NDRFର Piyush Anand and Additional DG of Special Protection Group S Suresh. ଏସବୁ ଆପଏଣ୍ଟେଡ୍ ହେଇଛି, ନ୍ୟୁ ନ୍ୟୁ ଆପଏଣ୍ଟେଡ୍। ଆ ବିଷୟରେ ମୁଁ ଡିସ୍କସ୍ ଅଲରେଡ଼ି କରିଦେଇଛି, ଖାଲି ଜଷ୍ଟ ମନେ ରଖିବା ପାଇଁ ଆଉ ଥରେ ମୁଁ ଏଗୁଡ଼ାକୁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ନେକ୍ସଟ ଯିବା, Head of Parliament Security Anurag Agarwal. Okay, next ଯିବା ଆୱାର୍ଡ଼ ସେକ୍ସନକୁ। ଆୱାର୍ଡ଼ ସେକ୍ସନ ଅଛି first, SJVN honoured with 15th Vishwakarma Award 2024. ମନେ ରଖିବେ, SJVN Limited, okay, SJVN ଲିମିଟେଡ଼କୁ, ଓକେ, ଏଟା ସତଲେଜ, SJVNର ଫୁଲ୍ ଫର୍ମ ହେଲା ସତଲେଜ ଜଲ ବିଦ୍ୟୁତ ନିଗମ ଲିମିଟେଡ୍। ଓକେ, SJVN ମନେ ରଖିବେ, ସତଲେଜ ଜଲ ବିଦ୍ୟୁତ ନିଗମ ଲିମିଟେଡ୍, ତାଙ୍କୁ ପ୍ରେଷ୍ଟିଜିୟସ୍ 15th CIDC Vishwakarma award ଦିଆଯାଇଛି। ମନେ ରଖିବେ, 15th CIDC Vishwakarma award 2024ରେ ଦିଆଯାଇଛି। ଓକେ, SJVN ଲିମିଟେଡ୍କୁ ଗୋଟେ ଏଇଟା ମିନିରତ୍ନ କ୍ୟାଟାଗୋରୀ 1 କମ୍ପାନୀ, ମନେ ଜାଣିଥିବେ। ଓକେ, ଯେଉଁଟାକି ଆପଣଙ୍କ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଆସୁଛି। ଓକେ, ସତଲେଜ ଫୁଲ୍ ଫର୍ମ ହେଲା ସତଲେଜ ଜଲ ବିଦ୍ୟୁତ ନିଗମ ଲିମିଟେଡ୍। ଓକେ, ଏଇଟା ମନେ ରଖିବେ। ଏଷ୍ଟାବ୍ଲିଶ ହେଇଛି 24th May 1988। Chairperson ଅଛନ୍ତି ଗୀତା କପୁର। ଏଗୁଡ଼ା ମନେ ରଖିଦେବେ। ଏଇଟା କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଏଇଟା ଜଏଣ୍ଟ ଭେଞ୍ଚର ହେଇଛି, ମନେ ରଖିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ହିମାଚଳ ପ୍ରଦେଶ, ଦୁଇ ଜଣ, ଦୁଇଟା ଗଭର୍ଣ୍ଣମେଣ୍ଟ ମିଶିକି SJVN ଲିମିଟେଡ଼କୁ, ଏଇ କମ୍ପାନୀକୁ ବନେଇଛନ୍ତି। ତ ରିସେଣ୍ଟ ଆୱାର୍ଡ଼ କ'ଣ କ'ଣ ମିଳିଛି, ଏଇଟା ଦେଖିଦେବା। ସ୍କଚ୍ ECG award ମିଳିଛି REC ଲିମିଟେଡ଼କୁ। ଇଣ୍ଟରନ୍ୟାସନାଲ୍ କଲଚର ଆୱାର୍ଡ଼ ମିଳିଛି ମୀନା ଚରନ୍ଦାକୁ। ଟାଇମ୍ସ ପାୱାର ଆଇକନ୍ ଆୱାର୍ଡ଼ ମିଳିଛି ବିଜୟ ଜୈନକୁ। ଆପେଲ ପ୍ରାଇଜ୍ ମିଳିଛି ମାଇକେଲ ଟାଲାଗ୍ରାଣ୍ଡକୁ। 29th Devi Shankar Awasthi award ମିଳିଛି ନିଶାନ୍ତକୁ ମିଳିଛି। ଓକେ, ନେକ୍ସଟ ଯିବା ଆମେ ଡିଫେନ୍ସ ସେକ୍ସନକୁ। Army inducted Akashteer system to enhance air defense posture. Okay, the army has started the induction of control and reporting system under Project Akashteer. Okay, army ଗୋଟେ ପ୍ରୋଜେକ୍ଟ ଅକ୍ଷଦୀପ ନାମରେ ଗୋଟେ ସିଷ୍ଟମକୁ ଇଣ୍ଡକ୍ଟ କରିଛନ୍ତି। କେଉଁଠି ନା ଏୟାର ଡିଫେନ୍ସ ସିଷ୍ଟମରେ। ଓକେ, ଇଣ୍ଡିଆର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି, ତ ସେଇଠି ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ତା ନାଁ ଦିଆଯାଇଛି ଅକ୍ଷଦୀପ। ଓକେ, ଏଟା ମେନଲି ଭାରତ ଇଲେକ୍ଟ୍ରୋନିକ୍ସ ଯେଉଁ ଲିମିଟେଡ଼ ଅଛି, କମ୍ପାନୀ ଦ୍ୱାରା ବନାଯାଇଛି।
Okay, this project is aimed at significantly enhance the operational efficiency and integration of the army's air defense mechanism. Air defense mechanism କୁ ଏଟା ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ଦେବ ଏବଂ ଅପରେସନାଲ ଏଫିସିଏନ୍ସିକୁ ମଧ୍ୟ ବଢ଼େଇବ ଏଇ ପ୍ରୋଜେକ୍ଟ ଦ୍ୱାରା। ଓକେ, ତ ଯାହାଫଳରେ ଏଟା ଡିଜିଟାଲ ଆମେ କହିପାରିବା ନୂଆ ଟେକ୍ନୋଲୋଜି, ଯେଉଁଟାକି ଡିଜିଟାଲ ମାନେ ଡିଜିଟାଲ ଆଡ଼କୁ ଟିକେ ଇମ୍ପ୍ରୁଭମେଣ୍ଟ କରାଯାଇଛି। ଓକେ, ମନେ ରଖିବେ ପ୍ରୋଜେକ୍ଟ ଆକାଶଦୀପ, ଯେଉଁଟାକି ଏୟାର ଡିଫେନ୍ସ ସିଷ୍ଟମରେ ଏଟା ଇଣ୍ଡକ୍ଟେଡ଼ କରାଯାଇଛି। ଓକେ, ନେକ୍ସଟ ଯିବା ସ୍ପୋର୍ଟସ୍ ନ୍ୟୁଜ୍କୁ। Bilkis Mir became India's first female jury member at Paris Olympics. Paris ଅଲିମ୍ପିକ୍ସରେ ଫାଷ୍ଟ ଫିମେଲ୍ ଜୁରି ମେମ୍ବର ହିସାବରେ ଇଣ୍ଡିଆରୁ ସିଲେକ୍ଟ ହେଇଛନ୍ତି କିଏ ନା ବିଲକିସ୍ ମିର୍, ଯିଏକି ଜାମ୍ମୁ କାଶ୍ମୀରରୁ ଆସନ୍ତି, ବିଲଙ୍ଗ କରନ୍ତି। ତାଙ୍କୁ ସେ ଜଣେ ଫାଷ୍ଟ ଓମେନ୍ ଫ୍ରମ୍ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ମହିଳା ଯିଏକି ଜୁରି ମେମ୍ବର ହିସାବରେ ସମର ପ୍ୟାରିସ୍ ଅଲିମ୍ପିକ୍ସରେ ରହିବେ। ଓକେ, ତ ଏଇଟା ଥିଲା ବିଲକିସ୍ ମିର୍, ଯିଏକି ଇଣ୍ଡିଆରୁ ଯିଏ ବିଲଙ୍ଗ କରୁଛନ୍ତି, ସେ ପ୍ୟାରିସ୍ ଅଲିମ୍ପିକ୍ସରେ ଜୁରି ମେମ୍ବର ହିସାବରେ ଆପଏଣ୍ଟେଡ଼ ହେଇଛନ୍ତି। ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଡେ। ଇମ୍ପୋର୍ଟାଣ୍ଟ ଡେ ଆମର ହେଲା 6 ଏପ୍ରିଲରେ ନ୍ୟାସନାଲ୍ ହ୍ୟାଣ୍ଡମେଡ୍ ଡେ ହିସାବରେ ପାଳନ କରିଥାଉ। ନ୍ୟାସନାଲ୍ ହ୍ୟାଣ୍ଡମେଡ୍ ଡେ ହିସାବରେ ପାଳନ କରିଥାଉ, ମନେ ରଖିବେ। ଓକେ, ଆକ୍ଚୁଆଲି ଏଇଟା ମେନଲି ପାଳନ କରାଯାଇଥାଏ ଫାଷ୍ଟ ସଟରଡେ ଇନ୍ ଏପ୍ରିଲ, ଏଇଟା ମନେ ରଖିବେ। Actually date is not important, ଏଠି ଡେ ହେଲା ଇମ୍ପୋର୍ଟାଣ୍ଟ। ଡେ ହେଲା କ'ଣ ନା ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ଫାଷ୍ଟ ସଟରଡେଟା ନ୍ୟାସନାଲ୍ ହ୍ୟାଣ୍ଡମେଡ୍ ଡେ ହିସାବରେ ପାଳନ କରାଯାଏ। ଥିମ୍ ହେଲା "Buy a handmade product". "Buy a handmade product" ହେଲା ଥିମ୍। ନେକ୍ସଟ ଯିବା, 6 ଏପ୍ରିଲ ହେଲା International Day of Sport for Development and Peace. International Day of Sport and Development and Peace. Okay, ଏଇଟା ପ୍ରତ୍ୟେକ ବର୍ଷ ଏପ୍ରିଲ 6ରେ ପାଳନ କରାଯାଏ। ତା ଥିମ୍ ହେଲା ଏଇଟା, "Sport for the promotion of peaceful and inclusive societies". Okay, ଏଇଟା ମନେ ରଖିବେ, "Sport for the promotion of peaceful and inclusive societies", ଏଇଟା ହେଲା ଥିମ୍, ଯେଉଁଟାକି 6 ଏପ୍ରିଲରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ନେକ୍ସଟ ଯିବା, ନେକ୍ସଟ ହେଲା 6 ଏପ୍ରିଲରେ ନ୍ୟାସନାଲ୍ ଲାଇବ୍ରେରୀ ଡେ ହିସାବରେ ପାଳନ କରାଯାଇଥାଏ। ଏଇଟା ମନେ ରଖିବେ, ନ୍ୟାସନାଲ୍ ଲାଇବ୍ରେରୀ ଡେ ପ୍ରତ୍ୟେକ ବର୍ଷ 6 ଏପ୍ରିଲରେ ପାଳନ କରାଯାଇଥାଏ। ଓକେ, ତ ଏତିକି ଥିଲା 6 ଆଉ 7 ଏପ୍ରିଲର ଯେତିକି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସାମ୍ନାରେ ଡିସ୍କସ୍ କରିଛି। ଓକେ, ଭଲ ଲାଗିଲେ ଆପଣ ଏଇଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଅଧିକ ଅଧିକ ଆହୁରି କରେଣ୍ଟ ଆଫେୟାର ଡେଲି ନେଇକି ଆସିବି। ତ ଏତିକି ରଖୁଛି,